এই ଭିଡ଼ିଓରେ ଆଲୋଚନା କରାଯାଇଛି ନବମ ଶ୍ରେଣୀ ଇଂଲିଶ ଗ୍ରାମାର। ବିଷୟଟି ହେଉଛି pre and post modifiers in the noun phrase. ତାହେଲେ ଏଇ ବିଷୟଟିକୁ ଯଦି ଭଲସେ ବୁଝିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଜାଣିବା ପାଇଁ ହେବ ଯେ ନାଉନ୍ କ'ଣ। ଯଦି ନାଉନ୍ ଜାଣିପାରିଲ, ନାଉନ୍ ଫ୍ରେଜ୍ ଜାଣିପାରିବ। ଯଦି ନାଉନ୍ ଫ୍ରେଜ୍ ଜାଣିପାରିଲ, ପ୍ରି ଆଣ୍ଡ ପୋଷ୍ଟ ମଡ଼ିଫାୟର ବି ସହଜରେ ଜାଣିପାରିବ। ତାହେଲେ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ନାଉନ୍ ଜାଣିବା ପାଇଁ ହେବ। ଯଦି ନାଉନ୍ ଜାଣିଲ, noun phrase then pre and post modifier ସହଜରେ ଜାଣିପାରିବ। ନାଉନ୍ ଉପରେ ଭିଡ଼ିଓଟି ଅଛି। ଯଦି ସମ୍ପୂର୍ଣ୍ଣ କ୍ଲିୟର ହେବା ପାଇଁ ଚାହଁ, ତାହେଲେ ନାଉନ୍ ଉପରେ ଯାଇକି ଭିଡ଼ିଓଟି ଦେଖିନେବ। ସମ୍ପୂର୍ଣ୍ଣ ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଛୋଟିଆ ଭିଡ଼ିଓଟି ଅଛି, ନାଉନ୍ ବିଷୟରେ ସବୁ କ୍ଲିୟର ହେଇଯିବ। ତଥାପି ମୁଁ କହିଦେଉଛି ଯେ ସର୍ଟରେ କହିଦେଉଛି ଯେ ନାଉନ୍ଟି କ'ଣ ହେଇଥାଏ। ନାଉନ୍ ହେଉଛି ଯେକୌଣସି ନାମକୁ ଯଦି ବୁଝା ପଡ଼େ, ତାହା ହେଇଯିବ ନାଉନ୍। ଯେକୌଣସି ନାମ, ଯେକୌଣସି ବ୍ୟକ୍ତିର ନାମ ଥାଉ ରାମହରି, ସ୍ଥାନର ନାମ ଥାଉ କ'ଣ ହେଇଯାଉଛି ମୟୂରଭଞ୍ଜ ହେଇଗଲା, କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ଯେକୌଣସି ସ୍ଥାନର ନାମ ଥାଉ, ବାସ୍ ଯେକୌଣସି ନାମ ବୁଝା ପଡ଼ିଲା ମାନେ ତାହା ହେଇଯିବ ନାଉନ୍। ସେକେଣ୍ଡ ପଏଣ୍ଟ କ'ଣ ମନେ ରଖିବ ନା ଯେକୌଣସି ଯଦି ଜାତିକୁ ବୁଝା ପଡ଼େ, ତାହା ମଧ୍ୟ ହେଇଯିବ ନାଉନ୍। ଯେଭଳି ହେଇଗଲା ପୁଅ ଜାତି ବୟ, ଝିଅ ଜାତି ଗର୍ଲ, ମଣିଷ ଜାତି ମେନ୍, ସ୍ତ୍ରୀ ଲୋକ ଜାତି ଓମେନ୍, କୁକୁର ଜାତି ଡଗ୍ ଇତ୍ୟାଦି ସବୁ ଯଦି ଜାତିକୁ ବୁଝା ପଡ଼େ, ତାହା ହେଇଯିବ ନାଉନ୍। ସେକେଣ୍ଡ ଗଲା। ଥାର୍ଡ଼ରେ କ'ଣ ଆସିବ? ଯେକୌଣସି ଯଦି ଗ୍ରୁପକୁ ବୁଝା ପଡ଼ିବ, ଗ୍ରୁପ୍ ହେଉଛି କ୍ଲାସ୍, ଯେ ଗ୍ରୁପକୁ ବୁଝା ପଡ଼େ, ଆର୍ମି ହେଇଗଲା, ଫ୍ୟାମିଲି ହେଇଗଲା, ଟିମ୍ ହେଇଗଲା, ଯଦି ଗ୍ରୁପକୁ ବୁଝା ପଡ଼େ, ତାହା ମଧ୍ୟ ହେଇଯିବ ନାଉନ୍। ଏହା ଗଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟରେ ରହୁଛି ବସ୍ତୁବାଚକ। ବସ୍ତୁବାଚକ ମାନେ ଯେକୌଣସି ଯଦି ବସ୍ତୁକୁ ବୁଝା ପଡ଼େ, ତାହା ହେଇଯିବ ନାଉନ୍। ଆଇରନ୍ ଲୁହା, ଗୋଲ୍ଡ ସୁନା, ପେପର। ତାହେଲେ ଯଦି ବସ୍ତୁକୁ ବୁଝା ପଡ଼େ, ତାହା ହେଇଯିବ ନାଉନ୍। ଲାଷ୍ଟ ପଏଣ୍ଟ ହେଉଛି ଗୁଣବାଚକ। ଗୁଣବାଚକ ମାନେ ଯେକୌଣସି ଗୁଣ ବା ଅବସ୍ଥାକୁ ବୁଝା ପଡ଼େ, ତାହା ହେଇଯିବ ନାଉନ୍। ଗୁଣ ହେଉଛି କାହାର କ'ଣ ଏଙ୍ଗ୍ରି ଗୁଣ, କାହାର ଅନେଷ୍ଟି ଗୁଣ, ସାଧୁତା ଗୁଣ, କାହାର କ'ଣ ନା ଦୟାବାନ, ଯିଏକି ହେଉଛି କାଇଣ୍ଡନେସ୍, କାହାର ସାହସୀ ଗୁଣ କରେଜ୍, କାହାର ଅବସ୍ଥା ହେଉଛି ଛୋଟ ଅବସ୍ଥା, ଶୈଶବ ଅବସ୍ଥା, ଓଲ୍ଡ ଅବସ୍ଥା। ତାହେଲେ ଏହା ହେଇଯାଉଛି ନାଉନ୍। ତାହେଲେ ଏଇ ପାଞ୍ଚଟି ପଏଣ୍ଟକୁ ମନେ ରଖିବା: ନାମ, ଜାତି, ସମଷ୍ଟି ଗ୍ରୁପରେ ଥିବ, ବସ୍ତୁବାଚକ, ଆଉ ଗୋଟେ ହେଉଛି ଗୁଣବାଚକ। ଏହା ହିଁ ହେଉଛି ନାଉନ୍। ଏବେ ଦେଖିବା ଯେ ନାଉନ୍ ଫ୍ରେଜ୍ଟି ବାସ୍ତବରେ କ'ଣ ହୋଇଥାଏ। ନାଉନ୍ ବିଷୟରେ ପ୍ରାୟ ସମସ୍ତଙ୍କର ଆଇଡ଼ିଆ ଆସିଯାଇଥିବ। ତାହେଲେ ଏବେ ଦେଖିବା ଆମେ ନାଉନ୍ ଫ୍ରେଜ୍ଟି କ'ଣ ହୋଇଥାଏ ନା ଏକ୍ଜାମ୍ପଲ୍କୁ ଦେଖ। କ'ଣ ହେଲା ନା ଗୋଟେ ଜାଗାରେ ବହୁତ ଫୁଲ ରଖାଯାଇଛି। ତ ସେଇ ଫୁଲ ମଧ୍ୟରୁ ଜଣେ ଦେଖିକି କ'ଣ କହୁଛି ନା, ସେମାନେ କିଛି ସାଙ୍ଗମାନେ ଅଛନ୍ତି, ଜଣେ ସେଇ ଭିତରୁ କ'ଣ କହୁଛି ନା ଫ୍ଲାୱାର୍ସ ଆର୍ ବ୍ୟୁଟିଫୁଲ୍, ଯେ ଫୁଲ ଗୁଡ଼ିକ ବହୁତ ସୁନ୍ଦର। ସେ କହୁଛି, ଜଣେ କହୁଛି ଯେ ଫୁଲ ଗୁଡ଼ିକ ବହୁତ ସୁନ୍ଦର, ଫ୍ଲାୱାର୍ସ ଆର୍ ବ୍ୟୁଟିଫୁଲ୍। ତାହେଲେ ଏଠାରେ ଦେଖ, ଫ୍ଲାୱାର୍ସ କ'ଣ? ଫୁଲ ଜାତିବାଚକ ହେଇଯାଉଛି। ତେଣୁ ଏହା ଫ୍ଲାୱାର୍ସ ହେଇଯାଉଛି ନାଉନ୍ ଏବଂ ଏଇ ନାଉନ୍ଟି ସବଜେକ୍ଟ ଆକାରରେ ମଧ୍ୟ କାମ କରୁଛି। ସବଜେକ୍ଟ କ'ଣ ନା ଯାହା ବିଷୟରେ କୁହାଯାଇଥାଏ ବାକ୍ୟରେ, ଯେ ଫୁଲ ଗୁଡ଼ିକ ବିଷୟରେ କୁହାଯାଉଛି, ତେଣୁ ଏହା ସବଜେକ୍ଟ ଏବଂ ନାଉନ୍ ମଧ୍ୟ ହେଉଛି। ବୁଝିପାରିଲ? ଏବେ ଦେଖିବା ସେକେଣ୍ଡ ସେଣ୍ଟେନ୍ସ। ତାପରେ ଆଉ ଜଣେ କହୁଛି, ଆରେ କେଉଁ ଫୁଲ ଗୁଡ଼ିକ ସୁନ୍ଦର? ତାପରେ ଆଉ ଜଣେ କହୁଛି ନା, ସେ ଯେଉଁ ପ୍ରଥମ ଯିଏ କହିଥିଲା ଯେ ଫୁଲ ଗୁଡ଼ିକ ସୁନ୍ଦର, ତାକୁ ପଚାରୁଛନ୍ତି ଯେ ଆରେ କେଉଁ ଫୁଲ ଗୁଡ଼ିକ ସୁନ୍ଦର? ସେ କହୁଛି ଦ ରେଡ୍ ଫ୍ଲାୱାର, ସେ ଯେଉଁ ନାଲି ଫୁଲ ଗୁଡ଼ିକ ସୁନ୍ଦର କହୁଛି। ତାହେଲେ ଏଠାରେ ଦେଖ, ସେ ଫ୍ଲାୱାର ନାଉନ୍ ଥିଲା, ସବଜେକ୍ଟ ଥିଲା, ତାକୁ ବେଶୀ ବୁଝଉଛି କିଏ ନା ଦ ରେଡ୍ ଫ୍ଲାୱାର, ସେ ନାଲି ଫୁଲ ଗୁଡ଼ିକ ବେଶୀ ବୁଝଉଛି ଯେ ସେ ନାଲି ଫୁଲ ଗୁଡ଼ିକ। ତେଣୁ ଏଠାରେ ଦେଖ, ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ଆଉ ନାଉନ୍ କ'ଣ ଥିଲା ନା ଫ୍ଲାୱାର ଥିଲା। ତାହେଲେ ସେକେଣ୍ଡ ସେଣ୍ଟେନ୍ସରେ ଦେଖ, ଫ୍ଲାୱାର୍ସ ନାଉନ୍, ତାକୁ ବେଶୀ ବୁଝଉଛି କିଏ? ଦ ରେଡ୍। ତାହେଲେ ମାନେ କ'ଣ, ଏହା ମଧ୍ୟ ସବଜେକ୍ଟ ହେଇଯାଉଛି ତିନୋଟି ୱାର୍ଡ଼କୁ ନେଇକି। ଜାଣିପାରିଲେ? ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ଫ୍ଲାୱାର୍ସ ଏବଂ ନାଉନ୍ ମଧ୍ୟ। ତାହେଲେ ସେକେଣ୍ଡ ସେଣ୍ଟେନ୍ସରେ କ'ଣ, ଫ୍ଲାୱାର୍ସକୁ ସେ ବେଶୀ ବୁଝଉଛି କିଏ? The red flower. ତେଣୁ ତାହା ହେଇଯାଉଛି କ'ଣ ନା ସେ ଫ୍ଲାୱାର୍ସକୁ ବେଶୀ ବୁଝଉଛି ଦ ରେଡ୍, ତେଣୁ ତାହା ମିଶିକି କ'ଣ ହେଉଛି? ନାଉନ୍ ଫ୍ରେଜ୍ ହେଉଛି ଦ ରେଡ୍ ଫ୍ଲାୱାର। ଥାର୍ଡ଼ ସେଣ୍ଟେନ୍ସକୁ ଦେଖ। ତାପରେ ଆଉ ଜଣେ କ'ଣ କହିଲା ନା ସେ କହୁଛି, ଆରେ ନାଲି ଫୁଲ ତ ବହୁତ ଗୁଡ଼ା ଅଛି, ତାହେଲେ କେଉଁ ନାଲି ଫୁଲ ଗୁଡ଼ିକ ସୁନ୍ଦର? ତାପରେ ସେ କ'ଣ କହୁଛି? ଦ ରେଡ୍ ଫ୍ଲାୱାର, ସେ ଯେଉଁ ନାଲି ଫୁଲ ଗୁଡ଼ିକ ଇନ୍ the ପଟ୍, ଯେଉଁଟାକି ପାତ୍ରରେ ରଖାଯାଇଛି, ତାହା ହେଉଛି ସୁନ୍ଦର। ତାହେଲେ ଫ୍ଲାୱାର୍ସ କ'ଣ ଥିଲା? ନାଉନ୍ ଥିଲା। ତାକୁ ବେଶୀ ବୁଝେଇଲା କିଏ? ଦ ରେଡ୍, ନା ସେଇ ନାଲି ଫୁଲ। କେଉଁ ନାଲି ଫୁଲ ନା ଯେଉଁଗୁଡ଼ାକ ପାତ୍ରରେ ରଖାଯାଉଛି। ତାହେଲେ ଦେଖ, ଫ୍ଲାୱାର୍ସ ଥିଲା ନାଉନ୍, ତାହାକୁ ବେଶୀ ବୁଝେଇଲା ଦ ରେଡ୍, ସେଇ ନାଲି। ଆଉ କେଉଁ ନାଲି ନା ଯେଉଁଗୁଡ଼ାକ ପାତ୍ରରେ ରଖାଯାଇଛି, in the pot are beautiful, ସେଇଗୁଡ଼ା ସୁନ୍ଦର। ତାମାନେ ଏଇ ଫ୍ଲାୱାରକୁ ବେଶୀ ବୁଝଉଛି ଦେଖ, ଦ ରେଡ୍ ଆସିଗଲା ଇନ୍ the ପଟ୍, ନା ସେଇ ନାଲି ଫୁଲ ଗୁଡ଼ିକ ଯେଉଁଗୁଡ଼ାକ ପାତ୍ରରେ ରଖାଯାଇଛି, ତାହା ହେଉଛି ସୁନ୍ଦର। ତାମାନେ the red flower in the pot ନାଉନ୍କୁ ଯିଏ ବେଶୀ ବୁଝେଇଲା, ମିଶିକି କ'ଣ ହେଉଛି? ନାଉନ୍ ଫ୍ରେଜ୍ ହେଉଛି।
ବୁଝିପାରିଲ ତ? ନାଉନ୍କୁ ଯିଏ ବେଶୀ ବୁଝେଇଲା, ତା ବିଷୟରେ ଯିଏ ବେଶୀ ବର୍ଣ୍ଣନା କଲା, ତା ବିଷୟରେ ବେଶୀ ଯିଏ ସୂଚେଇଲା, ତାହା ହିଁ ହେଉଛି ନାଉନ୍ ଫ୍ରେଜ୍। ଥାର୍ଡ ସେଣ୍ଟେନ୍ସ କ'ଣ ରହିଲା? The red flower in the pot are beautiful. ନା ସେ ନାଲି ଫୁଲ ଗୁଡ଼ିକ, ସେଇ ନାଲି ଫୁଲ ଗୁଡ଼ିକ ଯେଉଁ ଗୁଡ଼ାକ ପାତ୍ରରେ ରଖାଯାଉଛି, ତାହା ହେଉଛି ସୁନ୍ଦର। ତାହେଲେ ଏଠାରେ the red flowers in the pot ହେଉଛି ନାଉନ୍ ଫ୍ରେଜ୍। ତାହେଲେ ଏଇ ନାଉନ୍ ଫ୍ରେଜ୍ରେ ପ୍ରି ଆଣ୍ଡ ପୋଷ୍ଟ ମଡ଼ିଫାୟର କ'ଣ ଜାଣିନିଅ ଯେ ମଡ଼ିଫାୟରଟି କ'ଣ ନା ନାଉନ୍ ବିଷୟରେ ବେଶୀ ବୁଝା ପଡ଼େ, ସୂଚାଏ, ତାହା ହିଁ ହେଉଛି ମଡ଼ିଫାୟର। ତାହେଲେ ପ୍ରି ଆଣ୍ଡ ପୋଷ୍ଟ ମଡ଼ିଫାୟର କ'ଣ ନା ଦେଖ, ଏଠାରେ ଏଇ ସେଣ୍ଟେନ୍ସରେ ନାଉନ୍ଟି କିଏ ରହୁଛି? ଫ୍ଲାୱାର୍ସ ରହୁଛି। ତା ପୂର୍ବରୁ, ତା ପଛରେ ଯାହା ରହୁଛି ତାହା ହେଉଛି ପ୍ରି ମଡ଼ିଫାୟର ଏବଂ ନାଉନ୍ ପରେ ଯାହା ରହୁଛି ଇନ୍ the ପଟ୍, ତାହା ହେଉଛି ପୋଷ୍ଟ ମଡ଼ିଫାୟର। ବାସ୍ ଏତିକି ଯେ ପ୍ରଥମେ ଯଦି ଜାଣିପାରିଲ ଯେ ନାଉନ୍ କିଏ ଏବଂ ଯଦି ଜାଣିପାରିଲ ଯେ ସେଣ୍ଟେନ୍ସରେ ନାଉନ୍ଟି କିଏ, ତାକୁ ବେଶୀ ବୁଝଉଛି କିଏ, ତା ନାଉନ୍ର ପୂର୍ବରୁ ଯିଏ ରହିଛି ତାହା ହେଉଛି ପ୍ରି ମଡ଼ିଫାୟର ଏବଂ ନାଉନ୍ ପରେ ଯେଉଁ ବୁଝଉଛି ନାଉନ୍ ବିଷୟରେ ତାହା ହେଉଛି ପୋଷ୍ଟ ମଡ଼ିଫାୟର। ତାହେଲେ ଏଠାରେ ଫ୍ଲାୱାର୍ସ ହେଉଛି ନାଉନ୍, ଦ ରେଡ୍ ହେଉଛି pre modifier, in the pot ହେଉଛି ପୋଷ୍ଟ ମଡ଼ିଫାୟର। କ୍ଲିୟର ହେଇଗଲ ଯେ ନାଉନ୍ କ'ଣ, ନାଉନ୍ ଫ୍ରେଜ୍ କ'ଣ, ପ୍ରି ଆଣ୍ଡ ପୋଷ୍ଟ ମଡ଼ିଫାୟର କ'ଣ? ତାହେଲେ ନେକ୍ସଟ ପାର୍ଟରେ ପ୍ରି ମଡ଼ିଫାୟର ବିଷୟରେ ଆଲୋଚନା କରିବା।